ସ୍ୱାଗତମ୍, ଅଭିନନ୍ଦନମ୍ ସର୍ବେଷାं କୃତେ। ଉତ୍କଳପ୍ରଦେଶସ୍ୟ ଯୁକ୍ତ 3 ସମ୍ମାନ ଶ୍ରେଣ୍ୟାम् ଅଧ୍ୟୟନରତାः ଛାତ୍ରାଣାं କୃତେ ମମ ଅଭିନନ୍ଦନାନି। ଆମେ କାରକ ପ୍ରକରଣମ୍ ଧାରାବାହିକ ଭାବରେ ଅଧ୍ୟୟନ କରି ଆସୁଛୁ। ସେହି କ୍ରମରେ ଆମେ ତୃତୀୟ ବିଭକ୍ତି ପର୍ଯ୍ୟନ୍ତ ପରିସମାପ୍ତି କରିସାରିଛୁ। ଆଜି ଆମେ ଆଉ ଏକ ନୂତନ ବିଭକ୍ତି ଆରମ୍ଭ କରିବୁ। ସେଇଟି ହେଉଛି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତେବେ ସବୁ ସୂତ୍ର ଗୁଡ଼ିକୁ ଗୋଟି ଗୋଟି କରି ଅଧ୍ୟୟନ କରିବୁ। ସମ୍ପ୍ରଦାନର ସଂଜ୍ଞା କ'ଣ ଜାଣିବୁ, ସମ୍ପ୍ରଦାନରେ କେଉଁ ବିଭକ୍ତି ହୁଏ ଜାଣିବୁ, ସମ୍ପ୍ରଦାନ ବ୍ୟତୀତ ଅନ୍ୟ କେଉଁ କେଉଁ କ୍ଷେତ୍ରରେ ମଧ୍ୟ ବିଭକ୍ତି ହୁଏ ଜାଣିବୁ। ତେଣୁ ପ୍ରଥମ ସୂତ୍ର ଆମେ ବର୍ତ୍ତମାନ ଅଧ୍ୟୟନ କରିବୁ। ପ୍ରଥମ ସୂତ୍ର ଆମେ ବର୍ତ୍ତମାନ ଅଧ୍ୟୟନ କରିବୁ, କର୍ମଣା ଯମଭିପ୍ରୈତି ସମ୍ପ୍ରଦାନମ୍। କର୍ମଣା ଯମଭିପ୍ରୈତି ସମ୍ପ୍ରଦାନମ୍। 569 ସୂତ୍ର ସିଦ୍ଧାନ୍ତ କୌମୁଦୀର ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1432, ପ୍ରଥମ ଅଧ୍ୟାୟ ଚତୁର୍ଥ ପାଦ 32 ସୂତ୍ର। ଏଇ ଯେଉଁ ସୂତ୍ରକୁ ଅନୁବୃତ୍ତି ହେଉଛି କେଉଁଠୁ? ଏହା କାରକ ଅଧିକାର ମଧ୍ୟରେ ରହୁଥିବାରୁ କାରକେ ସୂତ୍ର ହେଲା 1423 ଏବଂ ଏଇ କାରକେ ସୂତ୍ରର ଅଧିକାର ମଧ୍ୟରେ ରହୁଥିବାରୁ କାରକେ ମଧ୍ୟ ଏହାକୁ ଅନୁବୃତ୍ତି ହେଉଛି। ଅତଏବ ସମ୍ପ୍ରଦାନମ କାରକମ୍। ସମ୍ପ୍ରଦାନମ କାରକମ୍ କ'ଣ ଅର୍ଥ ହେଲା କ'ଣ ନା କର୍ମଣା ଯମଭିପ୍ରୈତି ସ ସମ୍ପ୍ରଦାନମ କାରକମ୍। କର୍ମ ଦ୍ୱାରା, କେଉଁ କର୍ମ ଦ୍ୱାରା ନା ଦାନ କର୍ମ ଦ୍ୱାରା, ଦାନ ରୂପକ କର୍ମ ଦ୍ୱାରା କର୍ତ୍ତା ଯାହାକୁ ଇଚ୍ଛା କରେ, ଦାନ ରୂପକ କର୍ମ ଦ୍ୱାରା କର୍ତ୍ତା ଯାହାକୁ ଇଚ୍ଛା କରେ ତାହା ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ। ମନେ ରଖିବାକୁ ପଡ଼ିବ କର୍ମ କ'ଣ? କର୍ମଣା, ଏଠି ଯେଉଁ ପାଣିନି ସୂତ୍ର ଦେଲେ କର୍ମଣା ନା ଦାନସ୍ୟ କର୍ମଣା, ସ୍ପଷ୍ଟ କଲେ ବୃତ୍ତିରେ ଦାନସ୍ୟ କର୍ମଣା, ଦାନ ରୂପକ କର୍ମ ଦ୍ୱାରା କର୍ତ୍ତା ଯାହାକୁ ଇଚ୍ଛା କରେ ତାହା ସମ୍ପ୍ରଦାନ କାରକ ହୋଇଥାଏ। ତାହେଲେ ଉଦାହରଣ କ'ଣ ଦେଲେ ନା ଉପାଧ୍ୟାୟାୟ ଗାମ ଦଦାତି, ଉପାଧ୍ୟାୟାୟ ଗାମ ଦଦାତି, ଉପାଧ୍ୟାୟଙ୍କୁ ଗାଈ ଦଉଛନ୍ତି। ତାହେଲେ ଏଠି କ'ଣ ହେଉଛି ନା ଦାନ କାହାକୁ କୁହାଯିବ ନା ସ୍ୱସତ୍ୱର ଧ୍ୱଂସପୂର୍ବକ ଅନ୍ୟ ସତ୍ୱର ଉତ୍ପତ୍ତି କରିବା ହେଉଛି ଦାନ। ସତ୍ୱ ଅର୍ଥ ସମ୍ପତ୍ତି। ତାହେଲେ ନିଜର ସମ୍ପତ୍ତି ଧ୍ୱଂସ କରାଯିବ, ଅର୍ଥାତ୍ ଯେଉଁ ସମ୍ପତ୍ତିଟାକୁ ଆମେ ଦାନ କରିବୁ ତାହା ନିଜତ୍ୱ ଆମ ପାଖରେ ଯେଉଁଟା ରହିଛି ତାହା ଆମ ପାଖରେ ଆଉ ରହିବନି, ଆମର ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯିବ, ଆମ ସତ୍ୱ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇକରି ଯାହାକୁ ଦେବୁ ତାହାର ସତ୍ୱ ଉଦ୍ରେକ ହେବ, ତେଣୁ ତାହାକୁ ହିଁ ଦାନ କୁହାଯାଏ। ଅତଏବ ଏଠି କ'ଣ ସେ କହୁଛନ୍ତି ନା କର୍ତ୍ତା ଦାନ କ୍ରିୟା ଦ୍ୱାରା, କର୍ତ୍ତା ଦାନ କ୍ରିୟାର କର୍ମ ଗୋ ଦ୍ୱାରା ଉପାଧ୍ୟାୟଙ୍କୁ ଇଚ୍ଛା କରୁଥିବାରୁ, ଦାନ କ୍ରିୟାର କର୍ମ ଯେ ଉପାଧ୍ୟାୟଙ୍କୁ ଇଚ୍ଛା କରୁଥିବାରୁ ଦାନ କ୍ରିୟାର କର୍ମ କ'ଣ ନା ଗୋ, ଗାଈକୁ ଦେଉଛି, ତାର ଗୋଦାନ କରୁଛି, ତାପରେ ଗୋଦାନ ରୂପକ କର୍ମ ଦ୍ୱାରା ଉପାଧ୍ୟାୟଙ୍କୁ ଇଚ୍ଛା କରୁଥିବାରୁ ତାହା ହେଲା ସମ୍ପ୍ରଦାନ, ଉପାଧ୍ୟାୟ ହେଲେ ସମ୍ପ୍ରଦାନ। ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ଏଠାରେ ଉପାଧ୍ୟାୟାୟ ଚତୁର୍ଥୀ ବିଭକ୍ତି ପଢ଼ିବା। ଚତୁର୍ଥୀ ସମ୍ପ୍ରଦାନ କେଉଁଠି ହେଉଛି? ତେବେ ଉପାଧ୍ୟାୟାୟ ଚତୁର୍ଥୀ ବିଭକ୍ତି ହୋଇଛି। ଅତଏବ ଏଠି କ'ଣ ହେଇଛି ନା କର୍ତ୍ତା ନିଜ ସତ୍ୱ ଲୋପ କରୁଛନ୍ତି, ଅର୍ଥାତ୍ ନିଜଠାରେ ଯେଉଁ ଗାଈ ଥିଲା ସେ ଗାଈଟିକୁ ନିଜଠାରୁ ଲୋପ କରୁଛନ୍ତି ଏବଂ ଉପାଧ୍ୟାୟଙ୍କର ଠାରେ ସତ୍ୱର ଉଦ୍ରେକ କରୁଛନ୍ତି, ଅର୍ଥାତ୍ ଦାନର ଗ୍ରହୀତା ଯିଏ ଉପାଧ୍ୟାୟ ତାଙ୍କଠାରେ ହେଉଛି ଚତୁର୍ଥୀ ବିଭକ୍ତି। ପରନ୍ତୁ ଏହିପରି କ୍ଷେତ୍ରରେ ରଜକସ୍ୟ ବସ୍ତ୍ରଂ ଦେହି, ଏଠି ତ ଦାନ ରୂପକ କର୍ମ ରହିଲା, ବସ୍ତ୍ର କର୍ମ ରହିଲା, କିନ୍ତୁ ରଜକସ୍ୟ କାହିଁକି ହେଲା? ରଜକସ୍ୟ ଷଷ୍ଠୀ ବିଭକ୍ତି କାହିଁକି ହେଲା ନା ତାର କାରଣ ହେଉଛି ଏଠି ସ୍ୱସତ୍ୱ ଲୋପ ନ ହୋଇ ଅନ୍ୟ ସତ୍ୱ ଉଦ୍ରେକ ହେଉନାହିଁ, ଅର୍ଥାତ୍ ନିଜ ସତ୍ୱ ଲୋପ ହେଉନାହିଁ କି ଅନ୍ୟ ସତ୍ୱ ଉଦ୍ରେକ ହେଉନାହିଁ। ଆମେ ଯେଉଁ ରଜକ ବା ଧୋବିକୁ ଯେଉଁ ମାନେ ବସ୍ତ୍ର ଦେଉଛୁ, ତ କ'ଣ ପାଇଁ ଦେଉଛୁ ନା ସେ ସଫା କରିକି ଆଣିକି ତାକୁ ଆଇରନ୍ ଦେଇକରି ସେ ଆମକୁ ପ୍ରଦାନ ପୁନଶ୍ଚ ଫେରେଇ ଦେବ। ଅତଏବ ଏଠି ନିଜ ସତ୍ୱ ଲୋପ ହେଉନାହିଁ କି ଧୋବିର ସତ୍ୱ ଉଦ୍ରେକ ମଧ୍ୟ ହେଉନାହିଁ। ତେଣୁ ଦାନ କ୍ରିୟା ରହିଥିଲେ ମଧ୍ୟ ଏହି ଯେ ସମ୍ପ୍ରଦାନ ଯେ ରଜକ ସମ୍ପ୍ରଦାନ ହେଉ ନାହିଁ, ଅତଏବ ତାହାଠାରେ ଚତୁର୍ଥୀ ହେବ ନାହିଁ। ତେଣୁ ଷଷ୍ଠୀ ଶେଷ ଷଷ୍ଠୀ ସେଠି ହୋଇଛି, ଶେଷ ଷଷ୍ଠୀ ସୂତ୍ର ବଳରେ ଷଷ୍ଠୀ ବିଭକ୍ତି ହୋଇଛି। ତେଣୁ ଏଭଳି ଭାବରେ ଆମେ ଜାଣିଲେ କର୍ମଣା ଜମି ପ୍ରତି ସମ୍ପ୍ରଦାନ। ତତ୍ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ସୂତ୍ରଟି କ'ଣ ନା 570 ସୂତ୍ର। କ'ଣ ହେଉଛି ନା ଚତୁର୍ଥୀ ସମ୍ପ୍ରଦାନେ, ଚତୁର୍ଥୀ ସମ୍ପ୍ରଦାନେ। ତାହେଲେ କ'ଣ ହେଇଛି ଏଠି ନା ଏଠି ହେଇଛି କ'ଣ ନା 2 3 13 ସୂତ୍ର। ଏ ସୂତ୍ର ସଂଖ୍ୟା ହେଲା କେତେ ନା 2 3 13 ସୂତ୍ର, ଏବଂ ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 570। ତେବେ ଏଠି କ'ଣ ହେଇଛି ନା ଅନଭିହିତ ସୂତ୍ର, ଯେଉଁ କର୍ମଣି ପଢ଼ିଥିଲେ, ଅନଭିହିତ କର୍ମଣି ଦ୍ୱିତୀୟା, ଅନଭିହିତେ କରଣେ ତୃତୀୟା, ଅଭିହିତେ ତୁ ପ୍ରଥମା। ସେମିତି ଭାବରେ ଯେଉଁ ଅନଭିହିତ ହେଇଛି ପାଣିନିଙ୍କର 2 3 1 ସୂତ୍ର ଅନଭିହିତ, ଏହି ସୂତ୍ରରୁ ଅନଭିହିତ ପଦର ଅନୁବୃତ୍ତି ହେଉଛି, ଅଧିକାର ରହିଛି, ଅତଏବ ତାର ଅନୁବୃତ୍ତି ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଲା ନା ଅନଭିହିତେ ଚତୁର୍ଥୀ ସମ୍ପ୍ରଦାନେ, ଅନଭିହିତେ ସମ୍ପ୍ରଦାନେ ଚତୁର୍ଥୀ ସ୍ୟାତ୍, ଅର୍ଥାତ୍ ସମ୍ପ୍ରଦାନ ଅନୁକ୍ତ ହେଲେ ଚତୁର୍ଥୀ ହେବ। ସମ୍ପ୍ରଦାନ ଯଦି ଅନୁକ୍ତ ହୁଏ, ଗୌଣ ହୁଏ, ତାହେଲେ ତାହା ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଗୌଣ ନ ହୋଇ ଯଦି ମୁଖ୍ୟ ହେଲା ତାହେଲେ କ'ଣ ହେବ ନା ତାହେଲେ ହେଉଛି ପ୍ରଥମା ହେବ। ଦାନୀୟ ବିପ୍ରହ, ବିପ୍ରହ ହେଲା ଚତୁର୍ଥୀ ବିଭକ୍ତି, ଦାନୀୟ ବିପ୍ରହ, ତାହେଲେ ଏଠି ହେଉଛି ପ୍ରଥମା ବିଭକ୍ତି ହେଉଛି। ଏଠି ଉକ୍ତ ହେଉନାହିଁ, ଅନୁକ୍ତ ହେଉନାହିଁ, ଉକ୍ତ ହୋଇଯାଉଛି, ଅତଏବ ବିପ୍ରଠାରେ ପ୍ରଥମା ହେଉଛି। କିନ୍ତୁ ସମ୍ପ୍ରଦାନ ଯଦି ଅନୁକ୍ତ ହେବ, ଅର୍ଥାତ୍ ଗୌଣ ହେବ, ତାହେଲେ ତାଠାରେ କ'ଣ ହେବ ନା ତାଠାରେ ଚତୁର୍ଥୀ ହେବ। ଏଠି କ'ଣ ହେଲା ନା ଦଦାତି କ୍ରିୟା ଦ୍ୱାରା ବିପ୍ର ଅନୁକ୍ତ ହେଉଛନ୍ତି। ଅତଏବ କ'ଣ ହେଉଛି, ଦଦାତି କ୍ରିୟା ଦ୍ୱାରା ବିପ୍ର ଅନୁକ୍ତ ହେବା ଫଳରେ ବିପ୍ର ଯେଉଁ ଅନୁକ୍ତ ସମ୍ପ୍ରଦାନ ବିପ୍ର ତାଠାରେ ଚତୁର୍ଥୀ ବିଭକ୍ତି ହେଉଛି। ତେଣୁ କ'ଣ ହେଇଛି ଏଠି ନା ଦାନ ରୂପକ କର୍ମ ଦ୍ୱାରା କ୍ରିୟା, କର୍ତ୍ତା ଦାନ ରୂପ ଦାନ କ୍ରିୟାର କର୍ମ ଗୋ ଦ୍ୱାରା, କର୍ତ୍ତା ଦାନ ରୂପକ କ୍ରିୟା ତାର ଯେଉଁ କର୍ମ ଗୋ ଦ୍ୱାରା ବିପ୍ରଙ୍କର ଇଚ୍ଛା କରୁଥିବାରୁ, ବିପ୍ରଙ୍କୁ ଅଭିପ୍ରେତ କରିବାର ଇଚ୍ଛା ରଖୁଥିବାରୁ ତାହା ସମ୍ପ୍ରଦାନ ହୋଇଛି ଏବଂ ଅନୁକ୍ତ ହୋଇଛି। ଅତଏବ ଅନୁକ୍ତ ହେବା ଫଳରେ ତାହାଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଅତଏବ ଅନଭିହିତେ କ'ଣ ହେଉଛି ନା ଅନଭିହିତେ ସମ୍ପ୍ରଦାନେ ଚତୁର୍ଥୀ। ତାହେଲେ ଅନଭିହିତ ପଦର ଅନୁବୃତ୍ତିରୁ ସ୍ପଷ୍ଟ ହେଉଛି କ'ଣ ନା ତିଙ୍ଗନ୍ତ ଦଦାତି କ୍ରିୟା, ତିଙ୍ଗନ୍ତ ପଦ ଯେଉଁ କ୍ରିୟାପଦ ଦଦାତି ଦ୍ୱାରା ସମ୍ପ୍ରଦାନ ଅନୁକ୍ତ ହେଉଛି। କିନ୍ତୁ ଯଦି ଉକ୍ତ ହେବ, ଯାହା କହିଲି, ଯଦି ଉକ୍ତ ହୁଏ, ଉକ୍ତ ହେଲେ କ'ଣ ହେବ ନା ଉକ୍ତ ହେଲେ ତାହା ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମ ହେବ। ଯେମିତି ଦାନୀୟ ବିପ୍ରହ, ଦାନୀୟ ମାନେ ଦାନଯୋଗ୍ୟ ବ୍ରାହ୍ମଣ। ଏଠାରେ ଦାନୀୟ ଏଇ କୃତ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟ ଦ୍ୱାରା ସମ୍ପ୍ରଦାନ ହେଇଛି କ'ଣ ନା ବିପ୍ର ଉକ୍ତ ହେବାରୁ ତାହାଠାରେ ସମ୍ପ୍ରଦାନ ବିପ୍ର ପଦଟି ଉକ୍ତ ହେବାରୁ ତାହା ପ୍ରାତିପଦିକେ ପ୍ରଥମା ହୋଇଛି। ତାହେଲେ ଏଠି ହେଉଛି କ'ଣ ନା ବିପ୍ରାୟ ଗାଙ୍ଗ ଦଦାତି, ଏଠି ଯେଉଁ ବିପ୍ରାୟ, ବିପ୍ରାୟ ହେଲା ଯେ ପ୍ରେରକ ସମ୍ପ୍ରଦାନ। ପ୍ରେରକ ସମ୍ପ୍ରଦାନ କେତେବେଳେ ହୁଏ ନା ପୂର୍ବରୁ ପୂର୍ବ ପ୍ରବର୍ତ୍ତନା ରୂପକ, ପୂର୍ବ ପ୍ରବର୍ତ୍ତନା ରୂପକ ବ୍ରାହ୍ମଣ ଯାଇକି ମାଗିଛନ୍ତି ଏବଂ ସେ ତାକୁ ଦଉଛନ୍ତି, ପୂର୍ବ ପ୍ରବର୍ତ୍ତନା ରୂପକ ହେଇଥିବାରୁ ଯେ ଏହା ହେଇଛି କ'ଣ ନା ପ୍ରେରକ ସମ୍ପ୍ରଦାନ। ତେଣୁ ଏଇଭଳି ଭାବରେ ସମ୍ପ୍ରଦାନରେ ହେଲା କୋଉ ବିଭକ୍ତି ନା ସମ୍ପ୍ରଦାନରେ ହେଲା ଚତୁର୍ଥୀ ବିଭକ୍ତି। ତତ୍ପରବର୍ତ୍ତୀ ଦେଖିବା ଏଇ ସୂତ୍ର ଉପରେ ବାର୍ତ୍ତିକ। କ'ଣ ଏଇ ସୂତ୍ର ଉପରେ ବାର୍ତ୍ତିକ ଦେଖିବା। ସେ କହୁଛନ୍ତି କ୍ରିୟୟା ଯମଭିପ୍ରୈତି ସସମ୍ପ୍ରଦାନମ୍। କ୍ରିୟୟା ଯମଭିପ୍ରୈତି ସସମ୍ପ୍ରଦାନ, କର୍ତ୍ତା କ୍ରିୟା ଦ୍ୱାରା ଯାହାକୁ ଇଚ୍ଛା କରେ ତାହା ମଧ୍ୟ ସମ୍ପ୍ରଦାନ କାରକ ହୁଏ। ତାହେଲେ ଯେଉଁ କର୍ତ୍ତା କ୍ରିୟା ଦ୍ୱାରା, କୌଣସି କାମ କରିବା ଦ୍ୱାରା, ଯେଉଁ କ୍ରିୟା ଦ୍ୱାରା, ତାହେଲେ ପତିଏ ସେତେ, ଏଠି ଶୋଇବା ରୂପକ କ୍ରିୟା ହେଇଛି, ସ୍ତ୍ରୀଟି ଶୋଇଛି, ପତ୍ନୀ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ ଶୋଇଛି, ତାହେଲେ ସେତେ ଶୋଇବା ରୂପକ କ୍ରିୟା। ତାହେଲେ ଶୋଇବା ରୂପକ କ୍ରିୟା ଯେଉଁ କର୍ତ୍ତା ସ୍ତ୍ରୀ ଯେଉଁ ଶୋଇଛି, ତାହେଲେ ଏଇ ଯେଉଁ କ'ଣ ପାଇଁ ଶୋଇଛି, ଶୋଇବା ରୂପକ କ୍ରିୟା କରିଛି ନା ପତିମ ଅନୁକୂଳୟିତୁମ, ପତିକୁ ସନ୍ତୁଷ୍ଟ କରିବା ପାଇଁ। ଅତଏବ ପତିଙ୍କର ଅଭିପ୍ରେତ ଇଚ୍ଛା କରୁଥିବାରୁ, କ୍ରିୟା ଦ୍ୱାରା ପତିଙ୍କର ଅଭିପ୍ରେତ ଇଚ୍ଛା କରୁଥିବାରୁ ତାଠାରେ ହେଇଛି କ'ଣ ନା ତାଠାରେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହୋଇଛି। ଯଦି ବା ଏଠି ଅକର୍ମକ ଅଟେ, କର୍ମ ନାହିଁ, ସେଇ ଧାତୁ ଅକର୍ମକ, ତଥାପି ଏଠି କ'ଣ ହେଇଛି ନା ଯେ କର୍ତ୍ତା ସ୍ତ୍ରୀ କ'ଣ କରିଛି ନା ପତିଙ୍କୁ ଇଚ୍ଛା କରିବାରୁ ପତି ଠାରେ ଏଇ ଯେଉଁ ବାର୍ତ୍ତିକ ବଳରେ ହେଇଛି କ୍ରିୟା ଦ୍ୱାରା ଇଚ୍ଛା କରୁଥିବାରୁ ପତିଠାରେ ହେଇଛି ଚତୁର୍ଥୀ ବିଭକ୍ତି। ତତ୍ପରବର୍ତ୍ତୀ ବାର୍ତ୍ତିକକୁ ଯିବା। ଯଜେ କର୍ମଣଃ କରଣ ସଂଜ୍ଞା ସମ୍ପ୍ରଦାନସ୍ୟ ଚ କର୍ମ ସଂଜ୍ଞା। ଯଜେ କର୍ମଣଃ କରଣ ସଂଜ୍ଞା। ଯଜେ କର୍ମଣଃ, ଯଜ୍ ଧାତୁର କର୍ମ, ଯଜ୍ ଧାତୁ ଅର୍ଥ ଯଜନ କରିବା, ପୂଜା କରିବା। ଯଜେ କର୍ମଣ, ଯଜ୍ ଧାତୁ ଯଦି ବାକ୍ୟରେ ପ୍ରୟୋଗ ହେଇଥିବ ତାହେଲେ ତାର କର୍ମର କରଣ ସଂଜ୍ଞା ପ୍ରାପ୍ତି ହେବ ଏବଂ ସମ୍ପ୍ରଦାନର କର୍ମ ସଂଜ୍ଞା ପ୍ରାପ୍ତି ହେବ। ତାହେଲେ କ'ଣ ହେଇଛି ନା ପଶୁନା ରୁଦ୍ରମ ଯଜତେ, ପଶୁନା ରୁଦ୍ରମ ଯଜତେ। ତାହେଲେ ହେଉଛି କ'ଣ ତାର ଅର୍ଥ, ବାସ୍ତବିକ ଅର୍ଥ କ'ଣ ନା ପଶୁଂ ରୁଦ୍ରାୟ ଦଦାତି, ପଶୁଂ ରୁଦ୍ରାୟ ଦଦାତି। ତାହେଲେ ଏ ହେଉଛି ତାର ବାସ୍ତବିକ ଅର୍ଥ। ତାହେଲେ ଏ ବାସ୍ତବିକ ଅର୍ଥ ଯେଉଁ ଦଦାତି ତା ଚତୁର୍ଥୀ, ତାହେଲେ ରୁଦ୍ରାୟ, ରୁଦ୍ରାୟ ହେଲା ସମ୍ପ୍ରଦାନ କାରକ। ତେଣୁ ଜଜ୍ ଧାତୁ ଯେତେବେଳେ ଦଦାତି ବଦଳରେ ଜଜ୍ ଧାତୁ ଆମେ ଲଗେଇ ଦେଉଛେ, ସେତେବେଳେ କ'ଣ ହେଉଛି ନା ଯେଉଁ ରୁଦ୍ରାୟ ଥିଲା ଦଦାତି କ୍ଷେତ୍ରରେ ଯେଉଁଟା ରୁଦ୍ରାୟ ସମ୍ପ୍ରଦାନ ଥିଲା ତାହା ହେଉଛି କର୍ମ ସଂଜ୍ଞା ରୁଦ୍ରମ, ଏବଂ ପଶୁଂ ଯେଉଁଟା କର୍ମ ଥିଲା ତାହା ହେଉଛି କରଣ ସଂଜ୍ଞା ପଶୁନା। ଆଉ ଥରେ କହୁଛି ଦେଖ, ଏଠି ପଶୁନା ରୁଦ୍ରମ ଯଜତେ ଏ ବାକ୍ୟ ଏବଂ ଏ ବାକ୍ୟ ପରିବର୍ତ୍ତନ ଦା ଧାତୁରେ କଲେ କ'ଣ ହେଉଛି ନା ପଶୁଂ ରୁଦ୍ରାୟ ଦଦାତି। ତେବେ ଦା ଧାତୁ ଅର୍ଥ ଦାନ କରିବା ଏବଂ ସେଇ ଅର୍ଥକ ପୂଜନ କରିବା, ଜଜ୍ ଧାତୁ ଅର୍ଥ ପୂଜନ କରିବା। ତେବେ ଦା ଧାତୁ ବଦଳରେ ଆମେ ଯଦି ଜଜ୍ ଧାତୁ ପ୍ରୟୋଗ କରିଦେଉଛେ ତାହେଲେ କ'ଣ ହେଉଛି ନା ଦା ଧାତୁରେ ଯେଉଁଟା ସମ୍ପ୍ରଦାନ ଥିଲା ତାହା ହେଉଛି ଜଜ୍ ଧାତୁ ବେଳକୁ କର୍ମତ୍ୱ ପ୍ରାପ୍ତି ହେଇଯାଉଛି, ଏବଂ ଦା ଧାତୁ ବେଳେ ଯେଉଁଟା କର୍ମ ଥିଲା ତାହା ଜଜ୍ ଧାତୁ ବେଳକୁ କରଣ ସଂଜ୍ଞା ହେଇଯାଉଛି। ତାହେଲେ ପଶୁଂ ରୁଦ୍ରାୟ ଦଦାତି, ଏଠି ଦା ଧାତୁ, ଏଠି ଦା ଧାତୁରେ ରୁଦ୍ରାୟ ଥିଲା ସମ୍ପ୍ରଦାନ ସଂଜ୍ଞା, ଅତଏବ ସମ୍ପ୍ରଦାନ ବେଳରେ କ'ଣ ହେଇଯାଉଛି, ଜଜ୍ ଧାତୁ ଯେତେବେଳେ ଲାଗିଯାଉଛି, ଯଜତେ ଯେତେବେଳେ ହେଇଯାଉଛି, ସେତେବେଳେ ରୁଦ୍ରାୟଟା ରୁଦ୍ରଂ ହେଇଯାଉଛି। ଏବଂ ସେଇଭଳି ପଶୁଂ ଯେଉଁଟା ଦଦାତିରେ ଦା ଧାତୁ ବେଳେ ପଶୁଂ ଯେଉଁଟା କର୍ମ ଥିଲା ଜଜ୍ ଧାତୁ ବେଳେ କ'ଣ ହେଇଯାଉଛି, ପଶୁନା କରଣ ହେଇଯାଉଛି। ଅତଏବ ଆମେ ଦେଖିଲେ କ'ଣ ନା ଜଜ୍ ଧାତୁର କର୍ମଠାରେ କରଣ ସଂଜ୍ଞା ପ୍ରାପ୍ତି ହେଉଛି ଏବଂ ସମ୍ପ୍ରଦାନ ଠାରେ କର୍ମ, ଜଜ୍ ଧାତୁର କର୍ମଠାରେ କରଣ ଏବଂ ସମ୍ପ୍ରଦାନ କର୍ମ ସଂଜ୍ଞା ପ୍ରାପ୍ତି ହେଉଛି। ତେଣୁ ଏଭଳି ଭାବରେ ଆମେ ଦେଖିଲେ ବାର୍ତ୍ତିକ ଦ୍ୱୟ। ବର୍ତ୍ତମାନ ନୂଆ ସୂତ୍ର ପାଖକୁ ଆସିବା। ସେ ସୂତ୍ରରେ କ'ଣ ନା ରୁଚ୍ୟାର୍ଥାନାଂ ପ୍ରିୟମାଣ, ରୁଚ୍ୟାର୍ଥାନାଂ ପ୍ରିୟମାଣ, 571 ସୂତ୍ର ଏବଂ ପାଣିନିଙ୍କର 1433 ସୂତ୍ର। ଏହି ସୂତ୍ରକୁ ଦୁଇଟି ସୂତ୍ରର ଅନୁବର୍ତ୍ତନ ହେଉଛି। କ'ଣ କ'ଣ ନା କାରକେର ଅଧିକାର ଅନ୍ତର୍ଭୁକ୍ତ ହୋଇଥିବାରୁ କାରକେ 1 4 23 ସୂତ୍ର, ଯେଉଁ କାରକେ ସୂତ୍ର, ସେହି ସୂତ୍ରର ଅଧିକାର ମଧ୍ୟରେ ଏହା ଆସୁଥିବାରୁ କାରକେର ଅନୁବର୍ତ୍ତନ ହେଉଛି। ଏବଂ ଦ୍ୱିତୀୟ ପଦଟି କ'ଣ ନା କର୍ମଣା ଜମି ପ୍ରତି ସମ୍ପ୍ରଦାନ ସୂତ୍ରରୁ ସମ୍ପ୍ରଦାନ ପଦର ଅନୁବର୍ତ୍ତି ହେଉଛି 1 4 32 ସୂତ୍ରରୁ। 1 4 32 ସୂତ୍ରରୁ ସମ୍ପ୍ରଦାନ ପଦର ମଧ୍ୟ ଅନୁବୃତ୍ତି ହେଉଛି। ତାହେଲେ କ'ଣ ହେଲା ନା ରୁଚ୍ୟାର୍ଥାନାଂ ପ୍ରିୟମାଣ ସମ୍ପ୍ରଦାନମ କାରକେ। ତାହେଲେ କ'ଣ ହେଉଛି ନା ରୁଚ୍ୟାର୍ଥାନାମ ରୁଚ୍ ଧାତୁ, ରୁଚି ଅର୍ଥାନାମ ରୁଚ୍ ଧାତୁ ଏବଂ ତଦର୍ଥକ ଧାତୁ, ରୁଚ୍ ଧାତୁ ନିଜେ ଏବଂ ତଦର୍ଥକ ସେଇ ଅର୍ଥକ ଧାତୁ, ଭଲ ଭଲ ଲାଗିବା, ଟେଷ୍ଟି ଟେଷ୍ଟି। ତାହେଲେ ରୁଚ୍ ଧାତୁ ଏବଂ ତଦର୍ଥକ ଧାତୁ ମାନଙ୍କର ପ୍ରୟୋଗରେ କ'ଣ ହୁଏ? ପ୍ରୀତ ହେଉଥିବା ବ୍ୟକ୍ତି, ଯାହାକୁ ପ୍ରୀତି କରାଯାଏ, ଯାହାର ପ୍ରୀତି ଉତ୍ପନ୍ନ କରାଯାଏ, ତାହାଠାରେ ସମ୍ପ୍ରଦାନ ସଂଜ୍ଞକ, ତାହା ସମ୍ପ୍ରଦାନ ସଂଜ୍ଞକ ହୁଏ ଏବଂ ସମ୍ପ୍ରଦାନ ସଂଜ୍ଞକ ହୋଇ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହୁଏ। ତାହେଲେ ରୁଚ ଧାତୁ, ରୁଚର୍ଥକ ଧାତୁ, ହରଏ ରୋଚତେ ଭକ୍ତି। ରୁଚି ଅର୍ଥ କ'ଣ ନା ଅନ୍ୟ ଦ୍ୱାରା କରାଯାଉଥିବା ଅଭିଳାଷ ହିଁ ରୁଚି। ତାହେଲେ ରୁଚ୍ୟର୍ଥକ ଧାତୁ ପ୍ରୟୋଗ ହେଲେ କ'ଣ ହେବ? ତୃପ୍ତ ବା ପ୍ରୀତ ହେଉଥିବା ବ୍ୟକ୍ତି ସମ୍ପ୍ରଦାନ ସଂଜ୍ଞା ଲାଭ କରିବ। ତାହେଲେ ହରଏ ରୋଚତେ, ହରିଙ୍କୁ ଭକ୍ତି ଭଲ ଲାଗେ। ତାହେଲେ କାହାକୁ ଭଲ ଲାଗେ ନା ହରିଙ୍କୁ ଭଲ ଲାଗେ। କୁଙ୍କୁମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଉଛି, କିନ୍ତୁ ହରିଙ୍କୁ ଭଲ ଲାଗେ। ହେଲା, କ'ଣ ଭଲ ଲାଗେ ନା ଭକ୍ତି ଭଲ ଲାଗେ। ତାହେଲେ ଏଇଠି ଯେଉଁ ରୁଚ ଧାତୁ ପ୍ରୟୋଗ ହେଲା ଏବଂ ହରିଙ୍କର ପ୍ରୀତି ଉତ୍ପନ୍ନ ହେଲା, ଅତଏବ ହରିଠାରେ କ'ଣ ହେଲା? ସମ୍ପ୍ରଦାନ ସଂଜ୍ଞକ ହେଲା ହରି, ଏବଂ ସମ୍ପ୍ରଦାନ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ତାହା ହେଲା ହରଏ ଚତୁର୍ଥୀ ବିଭକ୍ତି ହେଇଛି। ଏଇଭଳି ଭାବରେ ଆମେ ଦେଖିବା, ଯଦି କେବଳ ରୁଚ ଧାତୁ ନୁହେଁ, ରୁଚାର୍ଥାନାମ ପାଣିନି କହିଛନ୍ତି, ଅତଏବ ରୁଚ ଅର୍ଥକ ଧାତୁ ସ୍ୱଦ ଧାତୁ, ସ୍ୱଦ ଧାତୁ ମଧ୍ୟ ହରଏ ସ୍ୱଦତେ ଭକ୍ତି, ସ୍ୱଦ ଧାତୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ, ଯାହାଠାରେ ପ୍ରୀତି ଉତ୍ପନ୍ନ କରାଯିବ। ତାହେଲେ ଏଠି ପ୍ରଶ୍ନ ହେଲା ପ୍ରିୟମାଣ କିମ୍, କାହିଁକି ପ୍ରିୟମାଣ କଥା କହିଲ, ଯାହାଠାରେ ପ୍ରୀତି ଉତ୍ପନ୍ନ ହେବା କଥା କାହିଁକି କହିଲ ଏକଥା? ନା ହେଉଛି ଦେବଦତ୍ତାୟ ରୋଚତେ ମୋଦକଃ ପଥି। ତାହେଲେ ଏଠି ଦେଖିବା ଯେ କାହାକୁ ରୁଚୁଛି ନା ଦେବଦତ୍ତାୟ ରୋଚତେ, ରୋଚତେ କ୍ରିୟାପଦ ରହିଲା, କାହାକୁ ରୁଚିଲା ନା ଦେବଦତ୍ତାୟ ରୋଚତେ, ଦେବଦତ୍ତକୁ ରୁଚୁଛି, ଦେବଦତ୍ତ ଠାରେ ହେଉଛି, କିନ୍ତୁ ପଥି ବାଟରେ ଯେଉଁ ପଥିନୀ ଶବ୍ଦ ରହିଛି, ଏ ପଥିନୀ ଶବ୍ଦକୁ ରୁଚୁ ନଥିବାରୁ ତାହାଠାରେ ସମ୍ପ୍ରଦାନ ପ୍ରାପ୍ତି ନ ହୋଇନାହିଁ, ବରଂ ଦେବଦତ୍ତକୁ ରୁଚୁଥିବାରୁ, ଦେବଦତ୍ତକୁ ଭଲ ଲାଗୁଥିବାରୁ, ଦେବଦତ୍ତ ଠାରେ ପ୍ରୀତି ଉତ୍ପନ୍ନ ହେଉଥିବାରୁ, ଦେବଦତ୍ତ ସନ୍ତୁଷ୍ଟ ହେଉଥିବାରୁ ତାହାଠାରେ ହେଉଛି କ'ଣ ବିଭକ୍ତି ନା ସମ୍ପ୍ରଦାନ କାରକ ହେଇକରି ଚତୁର୍ଥୀ ବିଭକ୍ତି ହେଉଛି। ତେବେ ଏଠି ପଥି ବା ମାର୍ଗ ମୋଦକ ଦ୍ୱାରା ପ୍ରୀତ ହେବାର ଭାବ ବା ପ୍ରିୟମାଣତ୍ୱ ଭାବ ନଥିବାରୁ ତାହା ସମ୍ପ୍ରଦାନ ସଂଜ୍ଞା ହେଉନାହିଁ, ଅପରନ୍ତୁ ଦେବଦତ୍ତ ପ୍ରୀତି ହେଉଥିବାରୁ ତାହାଠାରେ ସମ୍ପ୍ରଦାନ ସଂଜ୍ଞା ପ୍ରାପ୍ତି ହେଉଛି। ଏଭଳି ଭାବନା ଦେଖିଲେ ରୁଚ ଧାତୁ ରୁଚ୍ୟର୍ଥକ ଧାତୁ ଏବଂ ରୁଚ ଧାତୁ ଏବଂ ତଦର୍ଥକ ଧାତୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଉଛି। ତାପରେ ଆମେ ପରବର୍ତ୍ତୀ ସୂତ୍ରକୁ ବର୍ତ୍ତମାନ ଯିବା। ପରବର୍ତ୍ତୀ ସୂତ୍ରଟି କ'ଣ? ଶ୍ରାଗ ହୁନୁଂ ସ୍ଥା ସପାଂ ଗିପ୍ସ୍ୟମାନଃ। ଶ୍ରାଗ ହୁନୁଂ ସ୍ଥା ସପାଂ ଗିପ୍ସ୍ୟମାନଃ। ଏଇ ଯେଉଁ ସୂତ୍ର 572 ସୂତ୍ର ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1434। ଏଇ ସୂତ୍ରରେ କ'ଣ ହେଲା? ଏଇ ଧାତୁମାନଙ୍କର ପ୍ରୟୋଗରେ ବୋଧ ବୁଝିବାର ଯିଏ ହେଉଛି ଯୋଗ୍ୟ, ତାହାଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ। ଯେମିତି କ'ଣ ହେଲା ନା କୋଉ କୋଉ ଧାତୁ ନା ଶ୍ଳାଘ ଧାତୁ। ଶ୍ଳାଘ ଧାତୁ ଅର୍ଥ ସ୍ତୁତି କରିବା, ପ୍ରଶଂସା କରିବା, ଶ୍ଳାଘନୀୟ, ପ୍ରଶଂସନୀୟ। ହୁନୁଙ୍ଗ ଧାତୁ, ହୁନୁଙ୍ଗ ଧାତୁ ଅର୍ଥ କ'ଣ ନା ଲୁଚେଇ ରଖିବା, ହୁନୁଙ୍ଗ ଧାତୁ। ସ୍ଥା ଧାତୁ ଅର୍ଥ କ'ଣ ନା ରହିବା, ଏବଂ ସପ ଧାତୁ ଅର୍ଥ କ'ଣ? ଅଭିଶାପ ଦେବା ବା ଭର୍ତ୍ସନା କରିବା ବା ରୋଷ କ୍ରୋଧଜନକ ବାକ୍ୟ ପ୍ରୟୋଗ କରିବା ହେଲା ସପ ଧାତୁ। ତେଣୁ ଏଇସବୁ ଧାତୁ ଯଦି ବାକ୍ୟରେ ପ୍ରୟୋଗ ହୁଏ ଏବଂ ଯାହା ପ୍ରତି ଭାବ ଜ୍ଞାପନ କରିବାକୁ ଇଚ୍ଛା କରାଯାଏ, ଏହି ପ୍ରକାର ଭାବ କାହାକୁ ପ୍ରଶଂସା କରିବା, ବା କାହାକୁ ଲୁଚେଇକି ରଖିବା, ବା କାହାକୁ ରଖିବା ଆଉ ବା କାହାକୁ ଗାଳି ଦେବା, ଏଇସବୁ ଅର୍ଥ ଯାହା ପ୍ରତି ପ୍ରୟୋଗ କରାଯାଏ, ଭାବ ଯାହା ପ୍ରତି ଜ୍ଞାପନ କରାଯାଏ, ତାଠାରେ ସମ୍ପ୍ରଦାନ କାରକ ହୁଏ ଏବଂ ଚତୁର୍ଥୀ ବିଭକ୍ତି ହୁଏ। ଯେହେତୁ ଏହି ସୂତ୍ରକୁ କାରକେର ଅଧିକାର ହୋଇଥିବାରୁ କାରକେ ପଦ ଅନୁବର୍ତ୍ତନ ହେଉଛି 1 4 23 ସୂତ୍ରରୁ।
ଏବଂ ସମ୍ପ୍ରଦାନେ ଚତୁର୍ଥୀ ସମ୍ପ୍ରଦାନ ସୂତ୍ରରୁ ଯେଉଁ ମଧ୍ୟ କର୍ମ ସରି କର୍ମଣା ଜମେ ପ୍ରତି ସମ୍ପ୍ରଦାନ ସୂତ୍ରରୁ 1432 ସୂତ୍ରରୁ ମଧ୍ୟ କ'ଣ ନା ସମ୍ପ୍ରଦାନ ପଦର ଅନୁବୃତ୍ତି ହେଉଛି। ତେଣୁ ଏଇଠି ଦେଖିଲେ କ'ଣ ନା ଏଇସବୁ ଧାତୁ ପ୍ରୟୋଗରେ କେଉଁ କେଉଁ ଧାତୁ ନା ଶ୍ଲାଗ, ହୁନୁଂ, ସ୍ଥା, ସପ୍ ଇତ୍ୟାଦି ଧାତୁ ପ୍ରୟୋଗ ହେଲେ ଯାହା ପ୍ରତି ଭାବ ଜ୍ଞାପନ କରାଯାଏ, ଏଇ ଭାବଟି, ଏଇ ଯେଉଁ ଭାବ ଯାହା ପ୍ରତି ଜ୍ଞାପନ କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଗୋପୀ କୃଷ୍ଣାୟ ଶ୍ଲାଘତେ ହନୁତେ ତିଷ୍ଠତେ ସପତେ ବା। କ'ଣ କରୁଛନ୍ତି ଗୋପୀମାନେ କୃଷ୍ଣଙ୍କୁ, ଗୋପୀମାନେ କୃଷ୍ଣଙ୍କୁ କାମ ପୀଡ଼ା ହେତୁ କ'ଣ କରୁଛନ୍ତି ନା କୃଷ୍ଣଙ୍କୁ ଲକ୍ଷ୍ୟ କରି ପ୍ରଶଂସା, କେତେବେଳେ ପ୍ରଶଂସା କରୁଛନ୍ତି ତ କେତେବେଳେ ତାଙ୍କୁ ଲୁଚେଇ ରଖିବା ପାଇଁ, ଅନ୍ୟ ଗୋପୀମାନେ କାଳେ ଦେଖିନେବେ, ଜଣେ ଗୋପୀ ତାଙ୍କୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛି ତ କେହି ଜଣେ କ'ଣ କରୁଛି ନା ଏକ ସ୍ଥାନରେ ରହି ତାର ଭାବ ପ୍ରକାଶ କରୁଛି ବା ଆଉ କିଏ ଜଣେ ତାଙ୍କୁ ଗାଳି ମଧ୍ୟ ଦଉଛି। ଏବେ ତେବେ ଏଇସବୁ କ୍ରିୟାପଦ ଯାହା ପ୍ରତି ପ୍ରୟୋଗ ହେଉଛି, ଯାହା ପ୍ରତି ଜ୍ଞାପନ କରାଯାଉଛି, କୃଷ୍ଣଙ୍କ ପ୍ରତି ଜ୍ଞାପନ କରାଯାଉଛି, ଅତଏବ କୃଷ୍ଣଠାରେ ହେଉଛି ଚତୁର୍ଥୀ ବିଭକ୍ତି। ଗୋପୀ ସ୍ମରାତ୍ କୃଷ୍ଣାୟ ଶ୍ଲାଘତେ ହନୁତେ ତିଷ୍ଠତେ ସପତେ ବା। ସ୍ମର ହେତୁ, କାମଭାବ ହେତୁ ଗୋପୀମାନେ କୃଷ୍ଣଙ୍କୁ ପ୍ରଶଂସା କରୁଛନ୍ତି, ଲୁଚେଇ ରଖୁଛନ୍ତି, ଗୋଟେ ସ୍ଥାନରେ ରହୁଛନ୍ତି କିମ୍ବା ଗାଳି ମଧ୍ୟ ଦେଉଛନ୍ତି। ତାହେଲେ ଜ୍ଞାପ୍ୟମାନ କିମ୍, ଯାହା ପ୍ରତି ଭାବ ପ୍ରକାଶ କରିବାର ଅଛି, ଏକଥା କାହିଁକି କୁହାଗଲା ନା ଯାହା ପ୍ରତି ଭାବ ପ୍ରକାଶ ହେଉନଥିବ ତାଠାରେ ସମ୍ପ୍ରଦାନ କାରକ ହେବ ନାହିଁ, କେବଳ ଭାବ ପ୍ରକାଶ ଯାହା ପ୍ରତି ହେଉଥିବ ତାଠାରେ ସମ୍ପ୍ରଦାନ କାରକ ହେବ। ଯେମିତି ଜ୍ଞାପ୍ୟମାନ କିମ୍ ନା ଦେବଦତ୍ତାୟ ଶ୍ଲାଘତେ ପଥି, ଅର୍ଥାତ୍ ବାଟରେ ଦେବଦତ୍ତକୁ ପ୍ରଶଂସା କରୁଛି। ଏଠାରେ କ'ଣ ହେଲା ନା ଦେବଦତ୍ତ ହେଲେ ଜ୍ଞାପ୍ୟମାନ, କିନ୍ତୁ ପଥି ଜ୍ଞାପ୍ୟମାନ ହେଲା ନାହିଁ। ଦେବଦତ୍ତ ହେଲେ ପ୍ରଶଂସାର ଯୋଗ୍ୟ, ପଥି ପଥିନୀ ଶବ୍ଦ ଜ୍ଞାପ୍ୟମାନ ନ ହେବାରୁ ତାହା ସମ୍ପ୍ରଦାନ ହୋଇନାହିଁ। ଦେବଦତ୍ତାୟ ଠାରେ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୋଇଛି। ଏଭଳି ଭାବରେ ଆମେ ଦେଖିଲେ। ତା ପରବର୍ତ୍ତୀ ସୂତ୍ରକୁ ବର୍ତ୍ତମାନ ଯିବା, 573 ସୂତ୍ର କ'ଣ ନା ଧାରେ ରୁତ୍ତମନ୍ନଃ। ଧାରେ ରୁତ୍ତମନ୍ନଃ ସିଦ୍ଧାନ୍ତ କୌମୁଦୀ 573 ସୂତ୍ର ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1435। ଏଠି ଯେଉଁ କ'ଣ କରୁଛନ୍ତି ନା ଏଠି ମଧ୍ୟ ସେ 1423 ସୂତ୍ରରୁ କାରକରେ ଅନୁବର୍ତ୍ତନ ହେଉଛି। କର୍ମଣା ଜମି ପ୍ରତି ସମ୍ପ୍ରଦାନ ସୂତ୍ରରୁ 1432 ସୂତ୍ରରୁ ମଧ୍ୟ ସମ୍ପ୍ରଦାନ ପଦର ଅନୁବୃତ୍ତି ହେଉଛି। ତାହେଲେ କ'ଣ ଧାରେ ରୁତ୍ତମନ୍ନଃ ସମ୍ପ୍ରଦାନ କାରକମ୍, ତାହେଲେ ଧାରୀ ଧାତୁର ପ୍ରୟୋଗ ହେବ। ଧାରୀ ଧାତୁର ପ୍ରୟୋଗ ଯଦି ହେଇଥିବ, ଉତ୍ତମର୍ଣ୍ଣ, ଉତ୍ତମର୍ଣ୍ଣ କିଏ ନା ଉତ୍ତମର୍ଣ୍ଣ ଯିଏ ଋଣଦାତା, ଯିଏ ଋଣ ପ୍ରଦାନ କରନ୍ତି ସେ ହେଲେ ଉତ୍ତମର୍ଣ୍ଣ। ଉତ୍ତମର୍ଣ୍ଣ ଠାରେ ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ ଏବଂ ତାହା ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ କ'ଣ ହେଲା ନା ଭକ୍ତାୟ ଧାରୟତି ମୋକ୍ଷମ ହରିହି, ହରିହି ମୋକ୍ଷମ ଧାରୟତି, ହରି ମୋକ୍ଷ ଧାର କରିଛନ୍ତି କାହା ପାଖରୁ ନା ଭକ୍ତମାନଙ୍କ ଠାରୁ। ତାହେଲେ କ'ଣ କରୁଛନ୍ତି ଏଠି ନା ଉତ୍ତମର୍ଣ୍ଣ କିଏ ନା ଯିଏ ଋଣଦାତା ସେ ହେଉଛି ଉତ୍ତମର୍ଣ୍ଣ। ତାହେଲେ ଭକ୍ତ ହେଲେ ଋଣଦାତା। କାହିଁକି ଭକ୍ତ ହେଲେ ଋଣଦାତା ନା ଭକ୍ତ ସବୁଦିନ ପୁଷ୍ପ ତୁଳସୀ ଅର୍ଘ୍ୟ ଇତ୍ୟାଦି ଦେଇ ଈଶ୍ୱରଙ୍କୁ ସେବା ଆରାଧନା କରିଥିବାରୁ ଈଶ୍ୱର ତାଙ୍କଠାରେ ଋଣୀ। ଅତଏବ ଉତ୍ତମର୍ଣ୍ଣ ହେଲେ କିଏ ନା ଭକ୍ତ। ଭକ୍ତ ଉତ୍ତମର୍ଣ୍ଣ ହେତୁ ଋଣ ପ୍ରଦାତା ହେତୁ, ତାହେଲେ ହରି ହେଲେ ଋଣ ଗ୍ରହୀତା, ଅଧମର୍ଣ୍ଣ ସେ ହେଲେ। ହରି ଅଧମର୍ଣ୍ଣ ଏବଂ ଭକ୍ତ ହେଲେ ଉତ୍ତମର୍ଣ୍ଣ। ଅତଏବ ହରି ଅଧମର୍ଣ୍ଣ ହେଇଥିବାରୁ ଏବଂ ଉତ୍ତମର୍ଣ୍ଣ ଭକ୍ତ ହୋଇଥିବାରୁ ଉତ୍ତମର୍ଣ୍ଣ ଠାରେ ଧାରୀ ଧାତୁର ପ୍ରୟୋଗ ହେଇଛି। ଅତଏବ ଉତ୍ତମର୍ଣ୍ଣ ଠାରେ ଋଣ ପ୍ରଦାତା ଠାରେ କ'ଣ ହୋଇଛି ନା ଚତୁର୍ଥୀ ବିଭକ୍ତି ହୋଇଛି। ଏଭଳି ଭାବରେ ଆମେ ଦେଖିଲେ ଯେ ଉତ୍ତମର୍ଣ୍ଣ ଠାରେ କିଭଳି ଭାବରେ ଚତୁର୍ଥୀ ବିଭକ୍ତି ହେଉଛି। ତାହେଲେ ଆମେ ବର୍ତ୍ତମାନ ଦେଖିଲେ ଉତ୍ତମର୍ଣ୍ଣ କଥା କାହିଁକି କହିଲେ, ଉତ୍ତମର୍ଣ୍ଣ କାହିଁକି କହିଲ ନା ସେ କହୁଛନ୍ତି ଉତ୍ତମର୍ଣ୍ଣ କିମ୍ ଉତ୍ତମର୍ଣ୍ଣ କିମ୍ ନା ଦେବଦତ୍ତାୟ ସତଂ ଧାରୟତି ଗ୍ରାମେ।
ତାହେଲେ ଉତ୍ତମର୍ଣ୍ଣ କଥା କାହିଁକି କହିଲ ନା ଯିଏ ଧାର ଦେଇଥାଏ ସେ ଉତ୍ତମର୍ଣ୍ଣ, କେବଳ ଉତ୍ତମର୍ଣ୍ଣ ଠାରେ ହିଁ ଚତୁର୍ଥୀ ହେବ। ତାହେଲେ ଦେବଦତ୍ତାୟ ଶତମ ଧାରୟତି ଗ୍ରାମୀ, ଦେବଦତ୍ତ ଠାରୁ ଗାଁରେ ମୁଁ 100 ଟଙ୍କା ଧାର କରିଛି। ସେ ଗାଁରେ ଦେବଦତ୍ତ ଠାରୁ 100 ଟଙ୍କା ଧାର କରିଛି। ତେବେ ଦେବଦତ୍ତ ଠାରୁ ଧାର କରିଛି, ତାହେଲେ ଧାର ଦେଇଛନ୍ତି କିଏ ନା ଦେବଦତ୍ତ, ଗାଁ ତ ଧାର ଦେଇନାହିଁ। ତେବେ ଦେବଦତ୍ତ ହେଲେ ଉତ୍ତମର୍ଣ୍ଣ, ଗାଁ ଉତ୍ତମର୍ଣ୍ଣ ହେଲେ ନାହିଁ। ତେବେ ଗ୍ରାମେ ସପ୍ତମୀ ବିଭକ୍ତି ହେଲା ପଛେ, ଅଧିକରଣ କାରକ ହେଲା ପଛେ, କିନ୍ତୁ ଦେବଦତ୍ତାୟ ଠାରେ ହେଉଛି ଉତ୍ତମର୍ଣ୍ଣ ହୋଇଥିବାରୁ ସମ୍ପ୍ରଦାନ ସଂଜ୍ଞା ପ୍ରାପ୍ତ ହେଲା ଏବଂ ତାଠାରେ ଚତୁର୍ଥୀ ବିଭକ୍ତି ହେଲା। ତତ୍ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ସୂତ୍ରଟି ହେଲା କ'ଣ? 574 1436 ସୂତ୍ର, ସ୍ପୃହେ ରିପ୍ସିତଃ। ସ୍ପୃହେ ରିପ୍ସିତଃ କ'ଣ ସୂତ୍ରରେ ନା ଏଠି ମଧ୍ୟ କାରକେ ସୂତ୍ର 1423 ସୂତ୍ର ଯେଉଁ କାରକେ, କାରକେର ଅନୁବର୍ତ୍ତନ ହେଉଛି ଏବଂ କର୍ମଣା ଜମି ପ୍ରତି ସମ୍ପ୍ରଦାନ 1432 ସୂତ୍ରରୁ ସମ୍ପ୍ରଦାନ ପଦର ଅନୁବୃତ୍ତି ହେଉଛି। ତାହେଲେ କ'ଣ ହେଉଛି? ସ୍ପୃହେରିପ୍ସିତଃ ସମ୍ପ୍ରଦାନମ କାରକମ୍। ତାହେଲେ ସ୍ପୃହି ଧାତୁର ବାକ୍ୟରେ ଯଦି ସ୍ପୃହ ଧାତୁର ପ୍ରୟୋଗ ହେଇଥିବ ଏବଂ କର୍ତ୍ତାର ଯିଏ ଅଭୀଷ୍ଟ, ସ୍ପୃହ ଧାତୁର ପ୍ରୟୋଗ ହେଇଥିବ ଏବଂ କର୍ତ୍ତାର ଯିଏ ଅଭୀଷ୍ଟ ଇଚ୍ଛା ଯାହା କରୁଛି କର୍ତ୍ତା ଅଭୀଷ୍ଟ ଠାରେ, ସାଧାରଣ ଅଭୀଷ୍ଟ ଠାରେ ସମ୍ପ୍ରଦାନ କାରକ ହେବ। ଯେମିତି ବାଳିକା ପୁଷ୍ପେଭ୍ୟଃ ସ୍ପୃହୟତି, ବାଳିକାଟି ଫୁଲମାନଙ୍କୁ ସ୍ପୃହା କରୁଛି, ଏଟା ସ୍ପୃହ ଧାତୁ ପ୍ରୟୋଗ ହେଇଛି ଏବଂ କର୍ତ୍ତା ଯିଏ ବାଳିକା, ସେ ଯାହାକୁ ଭଲ ପାଉଛି, କାହାକୁ ଅଭୀଷ୍ଟ, କର୍ତ୍ତାର ଅଭୀଷ୍ଟ କିଏ ନା ଫୁଲ, ଅତଏବ ଫୁଲଠାରେ ସମ୍ପ୍ରଦାନ କାରକ ହୋଇଛି। ତାହେଲେ ଇପ୍ସିତାର୍ଥକ ସ୍ପୃହ ଧାତୁ ପ୍ରୟୋଗ ହେଲେ କର୍ତ୍ତାର ଯିଏ ଇପ୍ସିତ ତାଠାରେ ସମ୍ପ୍ରଦାନ ହେବ, ଯାହାଫଳରେ ସମ୍ପ୍ରଦାନ ଚତୁର୍ଥୀ ହେଲା, ପୁଷ୍ପେଭ୍ୟ ହେଲା ଚତୁର୍ଥୀ ବିଭକ୍ତି। କିନ୍ତୁ ଏଇଠି ଗୋଟାଏ ଦେଖିବାର କଥା ଯେ ଆମେ ପଢ଼ିଥିଲେ ଯେ କ'ଣ କର୍ତ୍ତୁହୁ ଇପ୍ସିତତମಂ କର୍ମ, କର୍ତ୍ତାର ଯିଏ ଇପ୍ସିତତମ ତାହା କର୍ମ ହେବ। ତାହେଲେ ଏଠି କିପରି ତୁମେ କହିଦେଲ ଯେ ସ୍ପୃହେରିପ୍ସିତ, ଇପ୍ସିତାର୍ଥକ ସ୍ପୃହ ଧାତୁ ହେଲେ ଚତୁର୍ଥୀ ହେବ? ନା ଏଇଠି ସ୍ପଷ୍ଟ ହେଲା କ'ଣ ନା ଅତ୍ୟଧିକ ଇପ୍ସିତ ହେଲେ ସିନା ଦ୍ୱିତୀୟ ହେବ, କିନ୍ତୁ ସାଧାରଣ ଇପ୍ସିତ ହେଲେ ତାହା ଚତୁର୍ଥୀ ହେବ। ଯେମିତି ବାଳିକା ପୁଷ୍ପାଣି ସ୍ପୃହୟତି, ବାଳିକା ପୁଷ୍ପେଭ୍ୟଃ ସ୍ପୃହୟତି, ବାଳିକା ପୁଷ୍ପାଣି ସ୍ପୃହୟତି, ଏ ଦୁଇଟି କ୍ଷେତ୍ରରେ ତଫାତ କ'ଣ ନା ବାଳିକା ପୁଷ୍ପେଭ୍ୟଃ ସ୍ପୃହୟତି ଯେତେବେଳେ ହେଉଛି ଯେ ସେତେବେଳେ ବାଳିକାଟି ଫୁଲକୁ ଅତି ସାଧାରଣ ଭାବରେ ସ୍ପୃହା କରୁଛି, କିନ୍ତୁ ବାଳିକା ପୁଷ୍ପାଣି ସ୍ପୃହୟତି କ୍ଷେତ୍ରରେ କ'ଣ ହେଉଛି, ବାଳିକା ଅନ୍ୟଠାରୁ ସବୁଠାରୁ ବହୁତ ଭଲ ପାଉଛି କାହାକୁ ନା ପୁଷ୍ପାଣି, ଫୁଲ ଗୁଡ଼ିକୁ ସେ ବହୁତ ଭଲ ପାଉଛି। ଅତଏବ ଏଇ ପୁଷ୍ପାଣି ଅତ୍ୟଧିକ ଇପ୍ସିତତମ ହୋଇଥିବାରୁ ବାଳିକାର କର୍ତ୍ତାର ତାହା ପୁଷ୍ପାଣି କର୍ମତ୍ୱ ପ୍ରାପ୍ତି ହୋଇଛି। କିନ୍ତୁ ପୁଷ୍ପେଭ୍ୟ ସ୍ପୃହୟତି କ୍ଷେତ୍ରରେ ସାଧାରଣ ଇପ୍ସିତ ହୋଇଥିବାରୁ ସ୍ପୃହେରିପ୍ସିତ ସୂତ୍ର ବଳରେ ତାହା ହେଉଛି କ'ଣ ନା ପୁଷ୍ପେଭ୍ୟ ଚତୁର୍ଥୀ ବିଭକ୍ତି ହେଉଛି। ତାହେଲେ ତୁମେ କାହିଁକି ସୂତ୍ରରେ ଇପ୍ସିତ କିମ୍, ଇପ୍ସିତ ବୋଲି କାହିଁକି କହିଲ ନା ପୁଷ୍ପେଭ୍ୟୋ ବନେ ସ୍ପୃହୟତି। ତାହେଲେ ଯାହା ଇପ୍ସିତ, କର୍ତ୍ତାର ଯାହା ଇପ୍ସିତ, ସାଧାରଣ ଇପ୍ସିତ, ତାହା ହବ ସମ୍ପ୍ରଦାନ କାରକ, କିନ୍ତୁ ଯେଉଁଟା ଇପ୍ସିତ ନୁହେଁ ତାହା ହେଉଛି ସମ୍ପ୍ରଦାନ ପାଇବ ନାହିଁ। ଅତଏବ ପୁଷ୍ପେଭ୍ୟ ସ୍ପୃହୟତି ବନେ, ବଣରେ ଫୁଲ ଗୁଡ଼ିକୁ ସେ ଭଲ ପାଉଛି, ଖୋଜି ଖୋଜିକିରି ଭଲ ପାଉଛି ବଣରେ। ତାହେଲେ ବନେ, ବନଟା ହେଉଛି ସ୍ପୃହ, ସ୍ପୃହାର୍ଥକ ଧାତୁ ତ ପ୍ରୟୋଗ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ବନ ଶବ୍ଦଟା କର୍ତ୍ତାର ଇପ୍ସିତ ନୁହଁ, ବରଂ ଫୁଲ ହେଉଛି କର୍ତ୍ତାର ଇପ୍ସିତ। ତେଣୁ ଫୁଲ ଯେଉଁ କର୍ତ୍ତାର ଇପ୍ସିତ ତାହାଠାରେ ସମ୍ପ୍ରଦାନ ପ୍ରାପ୍ତି ହୋଇଛି, ବନ କର୍ତ୍ତାର ଇପ୍ସିତ ହୋଇନଥିବାରୁ ତାହାଠାରେ ସମ୍ପ୍ରଦାନ ପ୍ରାପ୍ତି ହୋଇନାହିଁ। ତେଣୁ ଏଇଭଳି ଭାବରେ ଆମେ ବର୍ତ୍ତମାନ ଦେଖିଲୁ ଯେ ସମସ୍ତ ସୂତ୍ର ଗୁଡ଼ିକ ଆଲୋଚନା କଲୁ। ପୁନଶ୍ଚ ଆହୁରି ଚତୁର୍ଥୀ ବିଭକ୍ତିର ଅନ୍ୟାନ୍ୟ ସୂତ୍ର ଗୁଡ଼ିକୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ। ତେଣୁ ବର୍ତ୍ତମାନ ପାଇଁ ଆମର କାଳାଂଶକୁ ଏଇଠାରେ ହିଁ ପରିସମାପ୍ତି କରୁଛି, ରହୁଛି, ଧନ୍ୟବାଦ।